ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତାଫାପୁର ପଞ୍ଚାୟତ ବୁଲିଲେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସକାଳେ ବିଧାୟକ ଦୋବଲ ବଜାରରେ ପହଞ୍ଚି ଚା ପିଇ ଚର୍ଚ୍ଚା କରି ପଦଯାତ୍ରା ଆରମ୍ଭ କରିଥିଲେ। ସାଧାରଣ ଲୋକ ଓ ଦୋକାନୀକୁ ଭେଟିଥିଲେ। ପରେ ପଞ୍ଚାୟତର 1 ନମ୍ବର ୱାର୍ଡ ନୂଆପଡ଼ା, ବିରିଗଡ଼ିଆ, ଗୋବିନ୍ଦାଗଡ଼ିଆ, ଗୋହିରା ଟିକିରି ମଠ ଯାଇଥିଲେ। ସେଠାରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ସୁଖ ଦୁଃଖ ଏବଂ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ନିଜ ଘର ପାଖରେ ବିଧାୟକଙ୍କୁ ପାଇ ଲୋକମାନେ ନିଜର ବିଭିନ୍ନ ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇଥିଲେ। ବିଧାୟକ ସେହିଠାରୁ ହିଁ ଫୋନ୍ କରି ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ ଅଧିକାଂଶ ଲୋକଙ୍କ ସମସ୍ୟା ସମାଧାନ କରିଥିଲେ। ପଞ୍ଚାୟତରେ ପ୍ରତ୍ୟେକ ବିଦ୍ୟାଳୟ, ରାସ୍ତାଘାଟ, ନଦୀବନ୍ଧ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ବିଦ୍ୟୁତ୍, ସ୍ୱାସ୍ଥ୍ୟ, ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଆଦି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗୋହିରା ଟିକିରି ମଠ ପାଖରେ ଜଗନ୍ନାଥ ମାଉସୀ ବାଡ଼ି ହେବ ବୋଲି କହିଛନ୍ତି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଲୋକମାନେ ପ୍ରଶଂସା କରିଛନ୍ତି। ବିଧାୟକଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ଅରବିନ୍ଦ ପତି, ରଣଜିତ ମହାନ୍ତି, ନାରାୟଣ ସାହାଣୀ, ଶରତ ସଖୁଆ, ରାଜୀବ ମାଝୀ, ନିରଞ୍ଜନ ଜେନା, ଶେଖ ଆବାସ, ଭାସ୍କର ରାଉତ, ପୀତାମ୍ବର ବିଶ୍ୱାଳ, ଅକ୍ଷୟ ରାଉତ, ବିଚିତ୍ର ସ୍ୱାଇଁ, ଶେଖ ତାଜୁଉଦ୍ଦିନ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।